ଲଗାଣ ବର୍ଷାରେ କାନ୍ଥ ପଡ଼ି ମହିଳା ଆହତ। ଢେଙ୍କାନାଳ ଗନ୍ଧିଆ ବ୍ଲକ 75 ବର୍ଷର ବୃଦ୍ଧା ନିଜର ଦୁର୍ବଳ ହାତ ଭାଙ୍ଗିଯାଇଥିବା କାନ୍ଥକୁ ମାଟି ମାରି ଆଉଥରେ ଠିଆ କରୁଛି। ଦୁଇଟି ପୁଅ ଓ ଗୋଟିଏ ଝିଅ, ସମସ୍ତେ ବିବାହିତ। ବିବାହ ବିଚ୍ଛେଦରେ ଗୋଟିଏ ପୁଅ ପାଗଳ ପ୍ରାୟ ହୋଇ ବୁଲୁଥିବା ବେଳେ ଅନ୍ୟ ପୁଅର ପତ୍ନୀ ମୃତ୍ୟୁବରଣ କରିଛନ୍ତି। ସରକାରୀ ସହାୟତା ହିସାବରେ ଭତ୍ତା ଓ ଚାଉଳ 5 କିଲୋଗ୍ରାମ ପାଆନ୍ତି। ଜମିହୀନ ପ୍ରଜା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇନାହାନ୍ତି ସେ ବା ତାଙ୍କର ଦୁଇ ପୁଅ କେହି। ଗନ୍ଧିଆ ବ୍ଲକ ଦେଓଗାଁ ପଞ୍ଚାୟତ ଡାଗରାପଲ୍ଲୀ ଶବର ସାହିର ଅଲି ଦେହୁରୀ, ବୟସ 77। ଏପରି ଦୟନୀୟ ପରିବେଶରେ ନାତି ନାତୁଣୀ ସହ ଅତି ଦୁଃଖରେ ଶେଷ ଜୀବନ କାଟୁଛନ୍ତି। ଗତକାଲି ସେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ ତାଙ୍କ ଉପରେ ଖସି ପଡ଼ିବାରୁ କପାଳରେ ତାଙ୍କର ଗଭୀର ଆଘାତ ହୋଇଛି। ଏ ଖବର ନା ୱାର୍ଡ ମେମ୍ବର ଜାଣିଛି ନା ସରପଞ୍ଚ। ପୂର୍ବରୁ ବହୁତ ଥର ଘର ଖଣ୍ଡିଆ ପାଇଁ ନେହୁରା ହୋଇ ନିରାଶ ହୋଇଛନ୍ତି ବୋଲି ଲୁହଭରା ଆଖିରେ ନିଜର କୋହ ପ୍ରକାଶ କରିଥିଲେ। ଦେଖିଲେ ଲାଗୁଛି ଏମାନେ ଜନ୍ମ ହୋଇଥିଲେ ଶ୍ରମିକ ହୋଇ, ଆଉ ଶେଷ ଜୀବନ ଯମ ଯନ୍ତ୍ରଣାରେ ଶେଷ ହେବ। ବିକଶିତ ଭାରତର ନାରାକୁ ପରିହାସ କରୁଛି ଏ ଚିତ୍ର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଏ ବୃଦ୍ଧା ଜଣଙ୍କ ହେଉଛନ୍ତି ଅଲି ଦେହୁରୀ। ଘର ହେଉଛି ୟାଙ୍କର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ପଞ୍ଚାୟତର। ଏଇଟା ହେଉଛି ଡାଗରାପଲ୍ଲୀ, ଡାଗରାପଲ୍ଲୀର ଶବରସାହି। ମୁଁ ଆପଣଙ୍କୁ ଏଠି ଦେଖାଉଛି ଗୋଟେ ଚିତ୍ର, ଏମିତିଆ ଦୁଃଖଦ ଚିତ୍ର ଆପଣମାନେ ହୁଏତ ପୂର୍ବରୁ ଦେଖିନଥିବେ। ଏ ମାଟିର କପାଳରେ ଆପଣ ଗୋଟେ ଦେଖିପାରୁଥିବେ ଗୋଟେ କ୍ଷତ ହେଇଛି। ଇଏ କ୍ଷତଟା କେହି ବାଡ଼େଇ କରିନାହାନ୍ତି ଆଜ୍ଞା। ଇଏ କ୍ଷତ ଗତକାଲି ଏ ମା ଜଣଙ୍କ ଏଇ ଯେଉଁ ଭଙ୍ଗା ଘରେ ଶୋଇଥିଲେ, ଲଗାଣ ବର୍ଷାରେ ଏ କାନ୍ଥ ବତରି ଯେତେବେଳେ ସେ ଖସି ପଡ଼ିଥିଲା ତାଙ୍କ ଉପରେ, ତାଙ୍କ କପାଳରେ, ସିଏ ତ ମରିଯାଇଥାନ୍ତେ। ଆପଣମାନେ ଦେଖିପାରୁଥିବେ ଗୁରୁତର ଭାବରେ ସିଏ ଏଇଠି ମାନେ ଆଘାତ ପାଇଛନ୍ତି। ତାଙ୍କ କପାଳରେ ଯେଉଁ ଦାଗଟା ଆପଣ ଦେଖିପାରୁଥିବେ, ଇଏ ଗୋଟେ କ୍ଷତ ପୁରା ମୁଁ ଆପଣଙ୍କ ପାଖରୁ ପୁରା ଦେଖାଉଛି। ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତଙ୍କୁ ସେ ଗୁହାରି କରିଛନ୍ତି ଗୋଟେ ଘର ପାଇଁ, କିନ୍ତୁ ତାଙ୍କର ଦୁଃଖ କେହି ଶୁଣି ନାହାନ୍ତି। ଦୁଇଟି ପୁଅ ବି ସେମାନଙ୍କର ପରିବାର ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଇଏ ପୁରା ନିରାଶ ମହିଳା ଜଣଙ୍କ। ଭତ୍ତା କେତେ ଟଙ୍କା ଭତ୍ତା ମାଉସୀ ପାଉଛନ୍ତି ଆପଣ?
200।
200? 1000 ଟଙ୍କା? ଚାଉଳ ପାଉଛନ୍ତି? ଚାଉଳ?
ହଁ, ଚାଉଳ ପାଉଛି।
5 କେଜି ଚାଉଳ ଆଉ 1000 ଟଙ୍କା ଭତ୍ତାରେ ସିଏ ଚଳୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏଇ ପରିସ୍ଥିତିରେ ଘର ତିଆରି କରିବା କ'ଣ ସମ୍ଭବ? ସରକାର କହିଥିଲେ 2022 ମସିହା ଭିତରେ ଏଇସବୁ ସମସ୍ତ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘରଟିଏ ଦେଇପାରିଲେ ନାହିଁ। ଇଏ ହେଉଛି ବିକଶିତ ଓଡ଼ିଶା, ବିକଶିତ ଭାରତର ଚିତ୍ର ଆଜ୍ଞା।